ବାହାଘର ହାଟ ବସିଛି। ଭଣଜା ଆମର ଲକ୍ଷେ ରାଣୀ ରଖି ଗୋଟେ ସୁନ୍ଦରିଆ ମାଇକିନା ଆଣି କହୁଛନ୍ତି ବାହା। ଆମ ଘରେ ଆମ ପୁଅ କହୁଛି ବାହା ହେବି, ମୁଁ କହୁଛି ବାହା ହେବି, ଆମ ଘରେ ତା ମା ବି କହୁଛି ବାହା ହେବି। କିନ୍ତୁ କେଉଁ ବାହାଘର ହାଟ ବସିଛି?
ହଇଏ, ମୁଁ କେତେବେଳେ କହୁଥିଲି ବାହା ହେବାକୁ?
କିନ୍ତୁ କାଲି କହୁନଥିଲୁ ମଠକୁ ଯାଇ ମହନ୍ତଙ୍କ ପାଖରୁ ପୁଅ ହବା ଦୀକ୍ଷା ଆଣିବାକୁ?
ତୁମେ କେଡ଼େ ପାପି ଲୋକ ମ, ଯିଏ ଯାହାକୁ ମୁଣ୍ଡିଆ ମାରେ ପୂଜା କରେ ସେ କଣ ତାକୁ ବାହା ହୁଏ? ସେ ପରା ଗୁରୁ ଗୋସାଇଁ।
ତୁ ବୁଝିନା ପ୍ରଧାନ, ଗୁରୁ ଗୋସାଇଁ ମାନେ ପିଲା ଛୁଆ ଜଞ୍ଜାଳ ନ ବଢାଇ ମଠରେ ରହି ଦୀକ୍ଷା ଦେବା ହିସାବରେ ଲାଗି ପଡିଛନ୍ତି। ତୁ ବୁଝିନା ତାଙ୍କର ମୋଟ ଭିତିରିଆ କଥା।
ଆସ ସେଇ କାଳନେମିଙ୍କ ପୁତ୍ର ପବନା।
ମା ଲୋ ମା, ମୋ ବାହାଘର ଚିନ୍ତା କଲୁ ନା ନାଇଁ ବା?
ହଁ ପୁତ୍ରରତ୍ନ, ତୁମକୁ ଦେଖି ଛିଡା ହୋଇ ପଡିଛନ୍ତି।
ଖାଲି ଛିଡା ହେଇଛ ନା କିଛି କଲଣି ବା?
ତୋ ମାକୁ ପଚାରେ ପୁଅ, ଏ ଘରେ ମାଲିକ ତୋ ମା ଆଉ ତୁ ଆଉ କଣ?
ମା ଲୋ ମା, ଆଉ ବାହାଘର ଚିନ୍ତା କଲଣି ନା ନାଇଁ ବା?
ମୁଁ କିଛି ନୁହଁ ରେ ପୁଅ, ତୋ ଗୁଣବନ୍ତ ବାପାକୁ ପଚାରେ।
ଆଚ୍ଛା ବାପା, କାନ ଅଛି ନା ନାଇଁ ବା?
ହଁ ପୁତ୍ରରତ୍ନ, କାନ ଅଛି ଦୁଇଟା, କିନ୍ତୁ ଗୋଟେ ହେଲେ ବାଟ ନାହିଁ।
ସେଇ ପରିହାସ କଲେ ଚଳିବ ନାହିଁ, ନହେଲେ ଫଟେଇ ଦେବି,
ନହେଲେ କଣ କରିବୁ? ନାଇଁ, କଣ କରିବୁ?
ଫଟେଇ ଦେବି, ଫଟେଇ ଦେବି।
ଆଗ ଶୁଣୁଛ କଣ କହିଗଲା?
କହିଗଲା ନହେଲେ
ତାହେଲେ ତା ପାଇଁ ଭଲ ବୋହୂଟିଏ ଖୋଜି ଆଣ।
କହିଗଲା ନହେଲେ
ବୋହୂଟି ଦେଖିବାକୁ ଯେମିତି ସୁନ୍ଦର ହେଇଥିବ।
କହିଗଲା ନହେଲେ
ତା ବାପାକୁ ପଚାରିବ ଯୌତୁକ କେତେ ଦବ?
କହିଗଲା ନହେଲେ
ଫଟୋ ଫଟୋ।
ସ୍ତ୍ରୀ ୱାଇଫ ମାଇକିନିଆ।